ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ରକ୍ତଦାନ, ଅନ୍ନଦାନ, ଭୂମିଦାନ, ବସ୍ତ୍ରଦାନ ହେଲେ ମାରବାଡ଼ି ମହିଳା ସମିତି ବରପାଲି ତରଫୁ ମାରବାଡ଼ି ଧର୍ମଶାଳା ଠାନେ ଏ ଯୁଗର ଦଧିଚି ଆରୁ ଆଙ୍କଦାନ କରବାର୍କେ ଗୁଟେ ଲୋକଚେତା ସଭା ସାଙ୍ଗେ ଗୁଟେ ରେଲିରେ ମାରବାଡ଼ି ଧର୍ମଶାଳା ଠାନୁ ବାହାରି ଶ୍ୟାମା ଛକ ଦେଇ ହସ୍ପିଟାଲ ଠାନୁ ବାହାରି ଗାନ୍ଧୀ ଛକ ତକ୍ ପହଞ୍ଚିଥିଲେ। ସେଠାନୁ ଭିନ୍ ଭିନ୍ ସ୍ଲୋଗାନ ଦେଇକରି ଧର୍ମଶାଳାକେ ପହଞ୍ଚିକରି ଶେଷ କରିଛନ୍। ସମିତିର ସବୁ ମେମ୍ବର ଯୋଗ ଦେବାର ସାଙ୍ଗେ ଗୌରହରି ମିଶ୍ର ଆରୁ ରକ୍ଷାକାରୀ ବିଶି ଯୋଗ ଦେଇଥିଲେ। ଆଙ୍କଦାନରେ ସନ୍ତୋଷ ଅଗ୍ରୱାଲ, ଅଶୋକ ପଣ୍ଡା ଆରୁ ଏ ଯୁଗର ଦଧିଚିରେ ସୁନିତା ମୁଣ୍ଡ, ଧର୍ମରାଜ ସିଂ ବରିହା ଆରୁ ଲୀଲାବତୀ ତ୍ରିପାଠୀ ପଞ୍ଜୀକରଣ କରିଛନ୍।
ଦାନ କଲେ, ତାର ସାଙ୍ଗେ ନିଜର ଅଙ୍ଗଦାନ ବି ସବୁ କଲେ। କେନ୍ତା କରି ପ୍ରେରିତ ହେଲେ ଆପଣ ଜଣାବେ?
ଏଇଟା ବହୁତ ଦିନରୁ ଗୋଟେ ମୋର ଇଚ୍ଛା ଥିଲା। ଆମେ ମଣିଷମାନେ ମରି ସାରିଲା ପରେ ଆମର ଶରୀରକେ ପୋଡ଼େଇ ଦିଆଯାଉଛେ ୟା ମାଟିରେ ପୋତି ଦିଆଯାଉଛେ। ତ ଆମେ ଯେତେବେଳେ ଜାଣିଲୁ ଯେ ଆମର ମଲା ପରେ ବି ଶରୀରର କିଛି ଅଙ୍ଗ ମାନେ ଜୀବିତ ଥିସି, ଯେନ୍ଟାକି ଅନ୍ୟ କୌଣସି ବ୍ୟକ୍ତିର କାମକେ ଆସିପାରବା। ଆଖି କେନ୍ସି ଅନ୍ଧକେ ଦୃଷ୍ଟି ଶକ୍ତି ଦେଇପାରବା, କିଡ଼ନୀ ବି କାମକେ ଆସିପାରବା, ହାର୍ଟ ବି କାମକେ ଆସିପାରବା। ତ ମୁଇଁ ଭାବିଲି, ଯଦି ଶରୀର ମରିଗଲା ପରେ ମାଟିରେ ପୋତି ଦେବେ କି କୁଢ଼େଇ ଦେବାର ଅପେକ୍ଷା ଯଦି ମଲା ପରେ ଶରୀର ଅଙ୍ଗଦାନ କରାଯାଉଛେ ଆଉ କୌଣସି ବ୍ୟକ୍ତିର କିଛି ସହଯୋଗ ହେଇପାରୁଛେ ବୋଲେ ହେତାନୁ ବଳିକି ବଡ଼ ଜିନିଷ ନାଇଁନ। ସେଥିର୍ଲାଗି ମୁଇଁ ଆଜି ଏଗ୍ରିମେଣ୍ଟ ସାଇନ୍ କଲି।
ଠିକ୍ ଅଛି, ଏଇଟା ଆପଣଙ୍କର ସ୍ୱତନ୍ତ୍ର ନିଷ୍ପତ୍ତି ହେ କି ଆପଣ ପରିବାରରେ କାହାର କାହାର ସାଙ୍ଗେ ଯୋଗାଯୋଗ କଥାବାର୍ତ୍ତା କରିଲେ?
ମୁଇଁ ପରିବାରରେ ସମସ୍ତଙ୍କୁ କହିସାରିଛେ। ଇ ଆଜିର ଏଗ୍ରିମେଣ୍ଟ ଯଦି ନାଇଁ ବି ହେଇଥିତା ବୋଲେ ମୋର ପରିବାର, ମୁଇଁ ମଲା ପରେ ଯେନ ବି ମରେ, ଚାହେ ଆକ୍ସିଡେଣ୍ଟରେ ମରେ, ନ୍ୟାଚୁରାଲ ଡେଥରେ ମରେ, ମୋର ପରିବାରକେ କହିଦେଇଥିଲି ମୁଇଁ ଆଗରୁ ଯେ ସେମାନେ ବୁର୍ଲା ମେଡ଼ିକାଲରେ ଯୋଗାଯୋଗ କରିବେ ଆଉ ମୋର ଅଙ୍ଗଦାନ କରବା ଲାଗି ବ୍ୟବସ୍ଥା କରିବେ। ମୋର ସେଟା
ଆପଣଙ୍କର
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।